ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ପବିତ୍ର ମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦଠାରେ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ ହୋଇଯାଇଛି। ଜିତେନ୍ଦ୍ର କୁମାର ସାହୁ, ସରପଞ୍ଚ ନାକଟିଦେଉଳ, ବିଜୟ କୁମାର ପାତ୍ର, ବ୍ଲକ ଶିକ୍ଷା ଅଧିକାରୀ ନାକଟିଦେଉଳ, ହୀରାଲାଲ ଧଳ, ପ୍ରଧାନ ଶିକ୍ଷକ ପବିତ୍ର ମୋହନ ସରକାରୀ ହାଇସ୍କୁଲ ଜଗନ୍ନାଥ ପ୍ରସାଦ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ ପ୍ରାଥମିକ ବିଦ୍ୟାଳୟଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ବ୍ଲକର 130ଟି ସ୍କୁଲ ଭାଗ ନେଇ ବିଜ୍ଞାନ, ଗଣିତ ଓ ପରିବେଶ ଭିତ୍ତିକ 230ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏହି ମେଳାରେ ଜୁନିୟର ଗ୍ରୁପରୁ ସାତଟି, ସିନିୟର ଗ୍ରୁପରୁ ସାତଟି ପ୍ରକଳ୍ପ ଜିଲ୍ଲାସ୍ତରୀୟକୁ ମନୋନୀତ ହୋଇଛି। ବ୍ଲକ ଶିକ୍ଷା ଅଧିକାରୀ ବିଜୟ କୁମାର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ନାକଟିଦେଉଳ ବ୍ଲକ ଅଧ୍ୟକ୍ଷା ସ୍ୱରୂପା ରାଣୀ ସାହୁ, ମୁଖ୍ୟ ବକ୍ତା ଭାବରେ ବନାଞ୍ଚଳ ଅଧିକାରୀ ଛବିଳ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବରେ କିସିଣ୍ଡା ହାଇସ୍କୁଲ ପ୍ରଧାନ ଶିକ୍ଷକ ଅରୁଣ କୁମାର ପ୍ରଧାନ ଯୋଗଦେଇ କୁନି ବୈଜ୍ଞାନିକଙ୍କୁ ତାଙ୍କ ଅଭିଭାଷଣ ମାଧ୍ୟମରେ ଉତ୍ସାହିତ କରିଥିଲେ।
ସବୁ ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ସେକେଣ୍ଡାରୀ ସବୁ ବିଦ୍ୟାଳୟରେ ଏଠି ପାର୍ଟିସିପେଟ୍ ଅଛନ୍ତି। ଆମର 104 ପ୍ରାଇମେରୀ, ଅପର ପ୍ରାଇମେରୀ 104, ଆଉ ଏଡେଡ଼ 2ଟା, SST 8ଟା ଏବଂ 16ଟି ହେଲେ ସେକେଣ୍ଡାରୀ, ଟୋଟାଲ 130ଟି ସ୍କୁଲର 203ଟି ପାର୍ଟିସିପାଣ୍ଟ ଏଠି ଅଛନ୍ତି, ପ୍ରୋଜେକ୍ଟ ଆଣିଛନ୍ତି। ତ ଆମର ଜୁନିୟର ଆଉ ସିନିୟର, ସବ୍ ଜୁନିୟର ଯିବେନି ଡିଷ୍ଟ୍ରିକ୍ଟ ଲେଭେଲକୁ। ଜୁନିୟର ଆଉ ସିନିୟରର ଆମର ସାତ ସାତଟି ସବଥେମ୍ ଉପରେ 14 ଜଣ ପାର୍ଟିସିପାଣ୍ଟ ଏଇ ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ ଏକ୍ଜିବିସନରେ ଭାଗ ନେବେ।
Bureau report, Utkal mail TV.
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।